ଆମର ବିଭିନ୍ନ ଗଛର ପ୍ରଭାବ ଅଛି। ଆମର ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ଆମେ ସବୁ ସ୍ପେଶାଲି ତୁଳସୀ ଗଛକୁ ପୂଜା କରୁ, ବେଲ ଗଛକୁ ପୂଜା କରୁ, ଅଁଳା ଗଛକୁ ପୂଜା କରୁ। ଆହୁରି ବି ବହୁତ ପବିତ୍ର ଗଛ ଅଛି, ଆଉ ସେ ଗଛର ସବୁ ଗ୍ରହଙ୍କ ସହିତ ବି ସମ୍ବନ୍ଧ ଅଛି। ଆମେ ଗୋଟେ ଗଛର ବି ଗୋଟେ ପ୍ରକାର ଭାଇବ୍ରେସନ୍ ଅଛି। ମୁନି ଋଷିମାନେ ୟାକୁ ପର୍ଯ୍ୟବେକ୍ଷଣ କରିକି, ବହୁତ ଅନୁଧ୍ୟାନ କରିକି ସେମାନଙ୍କର ସହିତ ପୁରାଣ କାଳରେ ଏତେ ସବୁ, ଯେମିତି ଏବେ ସବୁ ଇଣ୍ଟରନେଟ୍ରେ ଅଧିକ ସମୟ ଯାଉଛି, ଅଲଗା ଟାଇମ୍ ୱେଷ୍ଟ ହେଉଛି, କିନ୍ତୁ ସେମାନେ ଫୋକସ୍ ଥିଲେ ଗଛ ବୃକ୍ଷ ସହିତ। ଜଙ୍ଗଲରେ ରହିକି ଏତେ ଗଛ ବୃକ୍ଷ ସହିତ କନେକ୍ଟ ଥିଲେ ଯେ ସବୁ ଗଛକୁ ଅନୁଧ୍ୟାନ କରୁଥିଲେ, ତାର କି ପ୍ରଭାବ ଆସୁଛି, ମାନସିକରେ କ'ଣ ପଡ଼ୁଛି, ଏ ଗଛ ଆମର ଶରୀର ପାଇଁକି କ'ଣ ଦରକାର, ତା ଦେହରୁ କି ମେଡ଼ିସିନ ହେବ, କି ପ୍ରଭାବ ପଡ଼ୁଛି, ଆ ମଧ୍ୟ ଦେଖୁଥିଲେ। ଗଛର ଚେରକୁ ସଂଗ୍ରହ କରିକି ଶୁଭ ଦିନରେ ତାକୁ ମଧ୍ୟ ଧାରଣ କରୁଥିଲେ, ଆର ମଧ୍ୟ କିଛି ବହୁତ ପ୍ରଭାବ ପଡ଼ୁଥିଲା। ଆଉ ସେତେବେଳେ ଏଣୁ ଏସବୁ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରିକି ବି ରଖିଛନ୍ତି। ଏଣୁ ସବୁ ବିଭିନ୍ନ ଗଛର ଏବେ ବି ସୁଦ୍ଧା ଯେଉଁମାନଙ୍କର ବିଶ୍ୱାସ ଅଛି, ଆଉ ଆପଣ ଗୋଟେ କିଛି ସମୟ ଧରି ଗୋଟେ ନେଗେଟିଭ୍ ମାଇଣ୍ଡ ଆସୁଛି, ଗୋଟେ ଗଛ ମୂଳରେ କିଛି ସମୟ ବସିଯାଆନ୍ତୁ। ଯେଉଁ ଗଛ ବହୁତ ପବିତ୍ର ଗଛ, ଓସ୍ତ ଗଛ କିମ୍ବା ବର ଗଛ କିମ୍ବା ତୁଳସୀ ଗଛ ମୂଳରେ ବସନ୍ତୁ, ଦେଖିବେ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ସେମିତି ବିଭିନ୍ନ ଗଛର ପ୍ରଭାବ ଅଛି। ମୁଁ ଆଜି ଆପଣଙ୍କୁ କହିବି ବାଡ଼ି ଅଁଳା ଗଛ ବିଷୟରେ। ବାଡ଼ି ଅଁଳା ଗଛକୁ କୁହାଯାଏ ଶନିଦେବଙ୍କର ବୃକ୍ଷ। ଯଦି ଜାତକରେ ଶନିଦେବ ନୀଚରେ ଅଛନ୍ତି, ଶନିଦେବ ଭଲରେ ନାହାନ୍ତି, ଶନି କଣ୍ଟକ, ଶନି ଢେୟା, ଶନି ସପ୍ତାହ ଚାଲିଛି, ଶନି ମହାଦଶା ଚାଲିଛି, ଆଉ ଶନି ଭଗବାନ ଭଲରେ ନାହାନ୍ତି, ବାଡ଼ି ଅଁଳା ଗଛକୁ ଆପଣ ଶନିବାର ଦିନ ଏ ଗଛ ମୂଳରେ ଟିକେ ଗଙ୍ଗାଜଳ କଳା ରାଶି ଢାଳିଦେବେ, ତେଲ ଦୀପଟେ ଜାଳିକି ଓಂ ସଂ ଶନିଶ୍ଚରାୟ ନମ ଜପ କରିପାରିବେ। ବାଡ଼ି ଅଁଳା ଗଛ ଲଗେଇକି ତାର କେୟାର ବି ନେବେ। ଏ ଗଛ ପାଖରେ ମଧ୍ୟ ଆପଣ କିଛି ସମୟ ବସି ବି ପାରିବେ। ଏଠି ବସିକି ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ ଜପ କରିପାରିବେ। ବାଡ଼ି ଅଁଳା ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ଆପଣ ସଂଗ୍ରହ କରିକି ଷ୍ଟିଲ୍ ଡେଉଁରିଆ ନହେଲେ ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ ସୂତାରେ ଗୁଡ଼େଇକି ଯଦି ଧାରଣ କରିବେ, ଶୁଭ ସମୟରେ ଆପଣଙ୍କୁ ଶନି ଭଗବାନଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ବାଡ଼ି ଅଁଳା ଗଛକୁ ମଧ୍ୟ ଦାନ ବି କରିପାରିବେ, ଆଉ ନିଜେ ଲଗେଇକି ବି ରେଗୁଲାର ବେସିସ୍ରେ ବି, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଆ ମୂଳରେ ଟିକେ ଦୀପ ଜଳେଇବେ କିମ୍ବା ଜଳ ଦେଇକି କେୟାର ନେବେ ଖାଲି। ଏ ଗଛର ପ୍ରଭାବରେ ଆପଣଙ୍କୁ ଶନି ଭଗବାନଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।